ସରି, ଆଖିରେ ଲୁହ ପଳେଇ ଆସିଲା। I miss you ବାବା, ଏତିକି କହୁଛି। କଥା ଏମିତି ଅଛି ଯେଉଁଟାକି। Hi friends, welcome back to my YouTube channel. ସମସ୍ତଙ୍କୁ ହାପି ଫାଦର୍ସ ଡେ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପନ୍ତେ ସର୍ବଦେବତା। ମାନେ ଏଇଟା ଅଛି କଥାରେ, ତ ଏଇଟାକୁ ମୁଁ ଶୁଣିଥିଲି, ଆପଣମାନଙ୍କୁ କହିଦେଲି। ପିତା ଗୋଟେ ୱାର୍ଡ଼ ଏମିତି, ତାଙ୍କ ବିଷୟରେ କିଛି ବି ଏକ୍ସପ୍ଲେନ୍ କରିବା ମୋ ପକ୍ଷେ ସମ୍ଭବ ନୁହଁ। ଆଜିର ମୋର ବ୍ଲଗ୍ଟି କେବଳ ମୁଁ ମୋ ବାବାଙ୍କ ପାଇଁ କରୁଛି। ଆଉ I miss you ବାବା, ଏତିକି କହୁଛି। ସରି, ଆଖିରେ ଲୁହ ପଳେଇ ଆସିଲା। ବାବା ଗୋଟେ ଏମିତି ଶବ୍ଦ, କ'ଣ କହିବି, ତାଙ୍କ ବିଷୟରେ ଯେତେ ବି ଏକ୍ସପ୍ଲେନ୍ କଲେ ସେତେ କମ୍ ପଡ଼ିବ। ଆପଣମାନେ ଭାବୁଥିବେ ଏ ଫାଦର୍ସ ଡେ କେବେ କେବେ ବି ଇଏ କରିନି, ଆଜି ମାନେ ଦେଖେଇ ହେଉଛି ଭିଡ଼ିଓ କରିକି। ତା ନୁହଁ, ମୁଁ କୌଣସି କାହାକୁ ଦେଖେଇ ହେଉନି। ଆଉ ଆଜି ଟିକେ ବାବାଙ୍କ କଥା ମନେ ପଡ଼ିଗଲା, ତ ଟିକେ ଭିଡ଼ିଓ କରିଦେଲି, ବ୍ଲଗ୍ଟେ କରିଦେଲି। ଆଉ ସବୁ ବାପାମାନଙ୍କର ସ୍ନେହିତ ଝିଅମାନେ, ମୁଁ କିଛି କହିପାରୁନି। ବାବା ଏମିତି ଗୋଟେ ଶବ୍ଦ ଯିଏକି ବିନା ସ୍ୱାର୍ଥରେ ତା ପିଲାମାନଙ୍କୁ ଭଲ ପାଆନ୍ତି। ମାନେ ସିଏ ଗୋଟେ ଏମିତିଆ ମଣିଷ, ବିନା ସ୍ୱାର୍ଥରେ କିଛି ଦରକାର ନାହିଁ, ସବୁ କିଛି ଦେଇଦେବେ, ସର୍ବସ୍ୱ ଦେଇଦେବେ, ସେ ହେଉଛନ୍ତି ବାପା। ବାବାଙ୍କ ନାଁ କହିଲେ ହିଁ ଯେମିତି ଆଖିରେ ଲୁହ ପଳେଇ ଆସେ। ଆଉ କହିବାକୁ ଚାହୁଁଥିଲି କି ହେଲା, ମୁଁ ମୋ ବାବାଙ୍କ ଉପରେ ବହୁତ ଅଭିମାନ କରେ, ବହୁତ। ସାଙ୍ଗମାନେ, ବାବାଙ୍କ ବିଷୟରେ କ'ଣ ବା କହିବି, ଆପଣମାନେ ତ ବାପାକୁ ଦେଖିଥିବେ, ଆପଣଙ୍କ ବାପା କେତେ ପରିଶ୍ରମ କରନ୍ତି, କେତେ କଷ୍ଟରେ ଆମମାନଙ୍କୁ ଛୋଟରୁ ବଡ଼ କରନ୍ତି। ପୁଣି ଆଉ ଟିକେ ଟିକେ ତାଙ୍କର କଥା କଷ୍ଟ ଦେଲେ ଆମେମାନେ କ'ଣ କରନ୍ତି ନା, ତାଙ୍କ କଥାକୁ ନ ବୁଝିକି ଆମେ ଅଭିମାନ କରି ବସନ୍ତି କି ବାପା କାହିଁକି ଏମିତି କଥାଟି କହିଲେ। କିନ୍ତୁ ଆକ୍ଚୁଆଲିରେ ସେଇଟା ଆମ ଭଲ ପାଇଁ କହିଥାନ୍ତି କି ମାନେ ଏମିତି ଗାଳି ଦେଲେ, ରାଗିଗଲେ, ଏମିତି ଭଲ ପାଇଁ ହିଁ କହିଥାନ୍ତି। କିନ୍ତୁ ଆମେ ସେଇଟାକୁ ଭୁଲ ବୁଝିକି କ'ଣ କରନ୍ତି ନା, କାହିଁକି ବାପା ଏମିତି କହିଲେ। ସରି ସାଙ୍ଗମାନେ, ମୁଁ ମୋ ବାବାଙ୍କ ବିଷୟରେ କହିଲା ବେଳକୁ ମୁଁ ଜମା କଣ୍ଟ୍ରୋଲ୍ ହିଁ କରିପାରୁନି। ମୋ ଆଖିର ଲୁହ କ'ଣ ପାଇଁ ଚାଲି ଆସୁଛି ମୁଁ ବି ଜାଣିନି। ଆଉ ମାନେ ରଜ ହଉ, ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି କି ରଜ ହଉ କି ପ୍ରଥମାଷ୍ଟମୀ ହଉ କି ଯେକୌଣସି ପୂଜା ପର୍ବ ହଉ କି ଜନ୍ମଦିନ ବି ଆସିଲେ ବାବା ଆଗେ ବାହାରନ୍ତି ନୂଆ ଡ୍ରେସ୍ କରିବା ପାଇଁ। ତ ମୋ ଡ୍ରେସ୍ ପାଇଁ ମୁଁ ବହୁତ ଅଭିମାନ କରିଛି। ମୋର ଡ୍ରେସ୍ ସେଟା ହେଲାନି, ସେଟା ହେଲାନି, ଆଉ ଡ୍ରେସ୍କୁ ନେଇକି ଦୋକାନରେ ଫେରା, ସେସବୁ ଦିନ ଗୁଡ଼ାକ ମୋର ପୁରା ଯେମିତି କୁଆଡ଼େ ଚାଲିଗଲା, କୁଆଡ଼େ ଚାଲିଗଲା ଯେମିତି ଲାଗୁଛି ଏବେ। ଆଉ କ'ଣ ବା କହିବି, ବାପାଙ୍କ ଭଳି କେହି ହେଇପାରିବେନି, ପୃଥିବୀର କୌଣସି ଲୋକ ବି ନୁହଁ। ଆଉ ବାବାଙ୍କ ଜାଗା ବି ମୋ ବାବାଙ୍କ ଜାଗା ବି କେହି ବି ଅଲଗା କୌଣସି ଲୋକ ବି ନେଇପାରିବେନି। ଆଉ ସରି ସାଙ୍ଗମାନେ, ବାର ବାର କହୁଛି, ମୁଁ ନିଜେ ବି ଜାଣିନି କ'ଣ ପାଇଁ ମୋ ବାବାଙ୍କ ବିଷୟରେ କହିଲା ବେଳକୁ ମୋ ଆଖିରୁ ଲୁହ ପଳେଇ ଆସୁଛି। ଖରାପ ଗୁଣ ହେଲା, ଗୁଣ କ'ଣ ନା, ମୁଁ ସମସ୍ତଙ୍କ ଉପରେ ରାଗିପାରେନି, ଅଭିମାନ କରିପାରେନି। ଯାହାକୁ ମୁଁ ଅଧିକ ଭଲ ପାଏ, ମୋ ଜୀବନଠୁ ବି ଅଧିକ, ବାସ୍ ସେଇମାନଙ୍କ ଉପରେ ମୁଁ ରାଗେ। ଯେମିତି ଲାଗୁଛି ବାବାଙ୍କ ସାମ୍ନାରେ ସେ ଯେଉଁ ଅଳି ଅଝଟ କରିବା ବହୁତ କିଛି ମୁଁ ମିସ୍ କରୁଛି। ଆଉ ରାଗିଲେ, ଅଭିମାନ କଲେ କିଏ ବୁଝେଇବ? ଆଉ ଭୁଲ ରାସ୍ତାରେ ଗଲେ ବି ମୋ ବାବା ସବୁବେଳେ ଠିକ୍ ରାସ୍ତା କୁହନ୍ତି, ନା ଏଇଟା ଭୁଲ, ସିଏ ଜାଣିପାରନ୍ତି। ଆଉ ଗୋଟେ ସବୁଠୁ ମୁଁ ଆକ୍ଚୁଆଲି ମୋ ବାବାଙ୍କୁ ମୋ ମନ କଥା କିଛି ବି କହିପାରେ ନାହିଁ।
ଆଉ ଏମିତିକି ମୋର ମାନେ କିଛି ଗୋଟେ ଯଦି କିଛି ଗୋଟେ ଇଚ୍ଛା ଥିବ ମାନେ ଖାଇବା ପାଇଁ, ମୁଁ କହିପାରେନି। ମୁଁ ସେଇଟା ବି ମୁଁ ବି ଜାଣିନି ସେଇଟା କେମିତି ସମ୍ଭବ, କିନ୍ତୁ ସେଇଟା ମୁଁ ଭାବିଥାଏ କି ବାବା ଆଜି ଏଇ ଜିନିଷଟା ଆଣନ୍ତେ କି, ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ଏକ୍ଜାକ୍ଟ ସେଇ ଟାଇମ୍ରେ ଠିକ୍ ମାନେ ମନ କରିଥିବ, ଠିକ୍ ବାବା ଆସିଲା ବେଳକୁ ସେଇ ଜିନିଷ ନେଇକି ଆସିଥିବେ। ମାନେ କୋଇନ୍ସିଡେଣ୍ଟ, କିନ୍ତୁ ମାନେ ଯେଉଁଟା ଭାବିଥାଏ ସେଇଟା ଯେମିତି ଲାଗେ ତାଙ୍କ ପାଖରେ ଯାଇକି କଥାଟା ପହଞ୍ଚିଯାଏ। ତ ଏମିତି ବହୁତ କଥା ଏମିତି ଅଛି ଯେଉଁଟାକି ପ୍ରାୟ ବହୁତ କଥା ମୁଁ ଭାବିଥାଏ, ମୋ ବାବାଙ୍କ ପାଖରେ ମନରେ କଥାଟା ପହଞ୍ଚିଯାଏ। ତ ବାବାଙ୍କ ଭଲ ପାଇବା ଆଉ କେହି ବି ଦେଇପାରିବେନି। ଖାଲି ବାବା କ'ଣ, ମା ବି, ବାବା ମା ଦୁଇ ଜଣ ତାଙ୍କ ଦୁଇ ଜଣ ଅବଦାନ ବହୁତ ଉପରେ। ତାଙ୍କ ଦୁଇ ଜଣଙ୍କ ବିଷୟରେ କହିଲେ ବି ସରିବନି। ହଁ, ମୋ ବାବା ମା ଦୁଇ ଜଣ ଯାକ ଭଗବାନ କହିଲେ ଚଳେ। ତାଙ୍କ ଭଳିଆ ଧୈର୍ଯ୍ୟ ଆଉ ସହନଶୀଳତା ଆଉ କୌଣସି ବାପା ମାଆଙ୍କ ପାଖରେ ମୁଁ ଦେଖିନି। ଏତେ କଷ୍ଟ କରିକି ଆମକୁ, ମୋତେ, ମୋ ସାନ ଭଉଣୀକି ବଡ଼ କଲେ, ମଣିଷ କରିଛନ୍ତି ଏତେ କଷ୍ଟରେ। ଆଉ ଗୋଟେ ଦୁଃଖଦ ଟାଇମ୍ କ'ଣ ଜାଣିଛନ୍ତି? ମାନେ ଯେତେବେଳେ ଗୋଟେ ଝିଅଟା ମ୍ୟାରେଜ୍ କରେ, ବାବା ସବୁବେଳେ ଗାଳି ଦିଅନ୍ତି, କାରଣ ବାପା ଗୋଟେ ଏମିତି ଜିନିଷ, ସିଏ ଜମା ନିଜର ଭଲ ପାଇବାକୁ ଟୋଟାଲି ଦେଖେଇବେନି। ମା ଆମକୁ ଆମର ଭଲ ପାଇବା, ମାନେ ତା ଭଲ ପାଇବାଟା ଦେଖେଇ ଦିଏ, କିନ୍ତୁ ବାପା ଟୋଟାଲି ଦେଖେଇ ପାରନ୍ତିନି। ତ ମାନେ ଗୋଟେ ଝିଅଟେ ଯେତେବେଳେ ତା ମ୍ୟାରେଜ୍ କରିକି ଯେତେବେଳେ ବିଦା ହେଇକି ଆସେ, ସେତେବେଳେ ହିଁ ଜଣାପଡ଼େ ତା ବାପା କେତେ ଭଲ ପାଏ। ମାନେ ବହୁତ କ'ଣ କହିବି, କାନ୍ଦି କାନ୍ଦିକି ପୁରା ଉଠିଯାଆନ୍ତି। ତ ସେଇଠୁ ଜଣାପଡ଼େ ବାପାମାନେ କେତେ ଭଲ ପାଆନ୍ତି ତାଙ୍କ ଝିଅକୁ। କିନ୍ତୁ ଆଜିକା ଡେଟ୍ରେ ସବୁଠି ତ ଆଗକୁ କହିବୁନି, ଭଲ ହେବନି କହିଲେ। ତ ମୁଁ ମୋ ବାବାଙ୍କୁ ଏତିକି କହିବି, I love you. ମୋ ବାବାଙ୍କୁ ବୟସ ଲାଗିଯାଉ, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ମୋ ମା ବି ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ। ତ ମନ ହେଲା ଭିଡ଼ିଓଟି କରିଦେଲି। ଆଜି ମୋ ବାବାଙ୍କ କଥା ମନେ ପଡ଼ିଗଲା। ଆଉ ଗୋଟେ କଥା ହେଲା, ମୋର ବାର ବାର ଆଖିରେ ଲୁହ ପଳେଇ ଆସେ। ମାନେ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆମ ବାବା କେଉଁ ଟାଇପ୍ର, ଆମ ବାବାମାନେ କେଉଁ ଟାଇପ୍ର କହିବି? ଆମ ବାବାମାନେ ଏକ୍ଜାକ୍ଟ ଗୋଟେ ନଡ଼ିଆ ଟାଇପ୍ର, ଯେମିତି ବାହାରୁ ପୁରା ଯେମିତି ଲାଗେ ଯେମିତି ବହୁତ ଶକ୍ତ, ବହୁତ କଠିନ, ସିଏ ବହୁତ କଠୋର, ଆଉ କିନ୍ତୁ ଭିତରୁ ବହୁତ ନରମ। ବାପା ଗୋଟେ ଏମିତି ଜୀବ, ମାନେ ସିଏ କ'ଣ ମୁଁ କିଛି ବୁଝି ହିଁ ପାରନ୍ତିନି ନା, ତାଙ୍କୁ କେହି ବୁଝି ହିଁ ପାରନ୍ତିନି ବାବାମାନଙ୍କୁ। ମାନେ ସିଏ ତାଙ୍କ ମନ ଭିତରେ ଆମ ପ୍ରତି ବହୁତ ସାରା ଭଲ ପାଇବା ଥିବ, କିନ୍ତୁ ଉପରେ ଦେଖେଇ ହେଉଥିବେ ସବୁବେଳେ ସିଏ ବହୁତ ଷ୍ଟ୍ରଙ୍ଗ, ଆଉ ଆମକୁ ସେ ବହୁତ କମ୍ ଭଲ ପାଆନ୍ତି। କିନ୍ତୁ ତା ନୁହଁ, ଏଇଟା କେମିତି ସେ କରିପାରନ୍ତି ମୁଁ ବି ଜାଣିପାରେନି। ପ୍ରାୟ ମୋ ସହିତ ନୁହଁ, ଏଇଟା ପ୍ରାୟ ସମସ୍ତଙ୍କ ସହିତ ସେମିତି ହେଉଥିବ, ମୁଁ ଜାଣିଛି। ଆଉ ଗୋଟେ କଥାଟେ ସେୟାର କରିବି ସାଙ୍ଗମାନେ। ଥରେ ରଜରେ କ'ଣ ହେଇଛି ନା, ଆମର ଥରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ମୁଁ ସେଇଥିରେ ମା କହିଲା, ମୋ ମା କହିଲା କି ବାବାଙ୍କୁ କି ଏଥରକ ଛୁଆଙ୍କର ଡ୍ରେସ୍ ଆଣ ନା, ଆଉ ସେ ଯେଉଁ ଡ୍ରେସ୍ ଅଛି ସେ ଚଳେଇଦେବେ, ଥାଉ ଆଣନି। ତ ମୋ ବାବା କହିଲେ, ଆଉ ଅଲଗା ଛୁଆମାନେ ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧିକି ବୁଲୁଥିବେ, ଆଉ ମୋ ଛୁଆ ଦୁଇଟା କ'ଣ ଅନେଇକି ରହିଥିବେ ତାଙ୍କୁ, ତୁ ଏଇଆ କହୁଛୁ? ଆଉ ଗୋଟେ କଥା ଜାଣିଛନ୍ତି, ଆଉ ମୋ ବାବା ମୋତେ ପୁରା ସ୍ୱାଭିମାନ ବଞ୍ଚେଇବା ଶିଖେଇଛନ୍ତି। କାହାଠୁ ଟଙ୍କାଟେ ନା ଧାର ନେବାର ଅଛି, ଖାଇବାର ଅଛି। ସରି ସାଙ୍ଗମାନେ, I can't control my tears. Sorry, sorry, sorry ସାଙ୍ଗମାନେ। ହଁ, ସତରେ ବାବା ମାନେ ବହୁତ ଗ୍ରେଟ୍। ତାଙ୍କ ଜାଗା କେହି ବି ନେଇପାରିବେନି, କୌଣସି ଲୋକ ବି ନେଇପାରିବେନି। ଏତିକି କରିଛନ୍ତି, କିନ୍ତୁ ବାବା ମୋତେ କ'ଣ, ମୋ ସାନ ଭଉଣୀ କ'ଣ, ଆମ ଦୁଇ ଜଣଙ୍କୁ ବହୁତ ସ୍ୱାଭିମାନ ବଞ୍ଚେଇବା ଶିଖିଛନ୍ତି, ଶିଖେଇଛନ୍ତି। ଆଉ କି ତୁମର ଯାହା ଦରକାର ମୋତେ କହିବ, ମୁଁ ଆଣିକି ଦେବି। କାରଣ ସିଏ ଯେତେବେଳେ ସିଏ ଯେତେବେଳେ ମୋ ବାବା ସେତେବେଳେ ତାଙ୍କ ମା ବାପାଙ୍କ ବିନା ବଞ୍ଚି ମାନେ ବଞ୍ଚିଛନ୍ତି, ସେ ଯେଉଁ କଷ୍ଟର ଅନୁଭବ ଆମକୁ କେବେ କରିବାକୁ ଦେଇନାହାନ୍ତି। ମାନେ ସିଏ କୁହନ୍ତି ସବୁବେଳେ, ମାନେ ମୁଁ ଯେଉଁ କଷ୍ଟଟା ପାଇଛି, ମୋ ଛୁଆମାନେ କେବେ ବି ହେଲେ ସେ କଷ୍ଟ ନ ପାଆନ୍ତୁ। ସତରେ କେମିତି ଭଗବାନ ବାବାମାନଙ୍କୁ ତିଆରି କରିଥାନ୍ତି କେଜାଣି। ଏତେ କଷ୍ଟରେ ଥିବେ, କିନ୍ତୁ ଟିକେ ବି ହେଲେ କହିବେନି କି ଆମେ କଷ୍ଟରେ ଅଛୁ, ମାନେ ମୁଁ କଷ୍ଟରେ ଅଛି ବୋଲି। ବାବା ସବୁବେଳେ ବାବା। ସେଇଥିପାଇଁ ତ କୁହାଯାଇଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମତପ, ପିତରି ପ୍ରୀତିମା ପନି ପ୍ରିୟନ୍ତି ସର୍ବଦେବତା। ସତ, କିନ୍ତୁ ପିତା ସ୍ୱର୍ଗଠୁ ବଡ଼, ମା ମାଟିଠୁ ବଡ଼। ସତ, ଦୁଇ ଜଣଙ୍କର ଅବଦାନ ଆମ ପାଇଁ ବହୁତ ଅଧିକ। ତାଙ୍କ ଜାଗା କେହି ବି ନେଇପାରିବେନି, କେହି ବି ନୁହଁ। ଆରେ ଅମକେ ଅମକେ ଝିଅ, ସିଏ ଅଧିକ ମାର୍କ ରଖିଦେଲା ତୋଠୁ, ତୁ ରଖିପାରିଲୁନି। କିନ୍ତୁ ଏତିକି ଅଛି, ମାନେ ବାବା ବୁଝିପାରନ୍ତି। ସେ ଗୋଟେ କଥା ହେଲା, ସିଏ କେବେ ଆଜି ଯାଏଁ ମାନେ ଫୋର୍ସ କରିନାହାନ୍ତି କୌଣସି ଜିନିଷ ପାଇଁ, ଆଉ କେବେ ବି କହିନାହାନ୍ତି କି ସିଏ ଏତିକି ମାର୍କ ରଖିଦେଲା, ତୁ ରଖିଲୁନି କ'ଣ ପାଇଁ। ମାନେ କାହା ସହିତ କମ୍ପେୟାର ବି କରନ୍ତିନି ଟୋଟାଲି। ଯେତିକି ହେଲା ହେଲା, ମାନେ ନେକ୍ସଟ ଟାଇମ୍ ଟ୍ରାଏ କରିବୁ, ନେକ୍ସଟ ଟାଇମ୍ ଯେମିତି ଭଲ କରିବୁ, ବାସ୍। ବାବାଙ୍କର ସେଇଭଳିଆ ମାନେ। କିନ୍ତୁ କିଛି ବାପା ମା' ମାନେ ନିଜ ଛୁଆଙ୍କୁ ଏତେ ପ୍ରେସର୍ ପକାନ୍ତି ଯେ ପାଠ ପଢ଼ା ପ୍ରତି କି ଯେକୌଣସି କାମ ପ୍ରତି ବି ହଉ, ପିଲାମାନେ ପ୍ରାୟ କିଛି ସୁଇସାଇଡ଼୍ ବି କରିଦିଅନ୍ତି, ଅଲଗା କିଛି ବି ବହୁତ ଭୁଲ ଷ୍ଟେପ୍ ନେଇଯାଆନ୍ତି। ତ ମୋ ବାବା ସେମିତି କେବେ ବି ଆମକୁ କରିନାହାନ୍ତି, ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ କ'ଣ କରନ୍ତି, ଆହୁରି ବହୁତ, ମାନେ ବହୁତ କଥା ଅଛି, ଯେମିତି ମନେ ପକାଇଲେ ମାନେ ବହୁତ ଇଏ ହେବ। ଆଉ ଗୋଟେ କଥା ହେଲା, ବାବା ଯେତେ ବି କଷ୍ଟରେ ଥାନ୍ତୁ, କୌଣସି ଜିନିଷରେ ଆମକୁ ଅଭାବ କରେଇ ଦେଇନାହାନ୍ତି, କୌଣସି ଜିନିଷ ବି ନୁହଁ। ଖାଇବା ପିଇବାଠୁ ଆରମ୍ଭ କରି ନାଇବା ପିନ୍ଧିବା ସବୁଥିରେ କେବେ ବି ନୁହଁ। ସତ କଥା, ବାବାଙ୍କୁ କେମିତି କେଜାଣି ଭଗବାନ ତିଆରି କରିଛନ୍ତି, ସେ ପ୍ରଭୁ ହିଁ ଜାଣନ୍ତି। ସତରେ ମୋ ବାବାଙ୍କର ବହୁତ ଧୈର୍ଯ୍ୟ, ବହୁତ ଆଉ ଗ୍ରେଟ୍। ସତ କଥା, କେମିତି କେଜାଣି ଏତେ ଲୋକଙ୍କର କେତେ କଥା ସେ ଶୁଣନ୍ତି, କେତେ କଷ୍ଟ ସହିକି ବି ଆମକୁ ବଡ଼ କରୁଛନ୍ତି। ବାପରେ, ବହୁତ ଲୋକ ବହୁତ କଥା କୁହନ୍ତି, ତୋର ମାନେ ମୋର ଆଉ ମୋର ଗୋଟେ ସାନ ଭଉଣୀ, ଆମେ ଦୁଇ ଭଉଣୀ। କିନ୍ତୁ ଆମେ ଦୁଇ ଭଉଣୀଙ୍କ ପାଇଁ ବି ଲୋକମାନେ ମୋ ବାବା ମାଆଙ୍କୁ ବହୁତ କଥା କହିଛନ୍ତି, ତୁମର ପୁଅ ନାହିଁ, ଏସା ନାହିଁ, ତେସା ନାହିଁ, ମୋ ମୁହଁରେ କିଏ ପାଣି ଦେବାକୁ ନାହାନ୍ତି, ବହୁତ କଥା ଏମିତିକି, ବହୁତ କଥା, ଏମିତି ବହୁତ କଥା। ତ ସେସବୁ କଥା ଶୁଣିକି ମୋତେ ଭଲ ଲାଗେନି। ପ୍ରାୟ ଟାଇମ୍ ମୁଁ ବହୁତ ମନ ଦୁଃଖ କରେ, ମୁଁ କାହିଁକି ମୋ ବାବାଙ୍କର ଗୋଟେ ପୁଅ ହେଇକି ଆସିଲିନି। କିନ୍ତୁ ବାବା ଏତିକି ଅଛି, ଆମ ଦୁଇ ଜଣଙ୍କ ଝିଅ ପାଇଁ କେବେ ବି ମନ ଦୁଃଖ କରିନାହାନ୍ତି। କହିନାହାନ୍ତି ଯେ ମୋର ଦୁଇଟା ଝିଅ ହେଇଛି, ମୁଁ ମନ ଦୁଃଖ କରିକି ବସିମି, ଇଏ କରିମି, ସେ କରିମି, କିଛି ବି ନୁହଁ। ମାନେ ଅଲଗା କେଉଁ ଲୋକ ହେଇଥିଲେ ବହୁତ ମନ ଦୁଃଖ କରିଥାନ୍ତି ବହୁତ, ଏ ମୋର ଝିଅ ହେଲାନି, ମୁଁ ଝିଅକୁ ଫୋପାଡ଼ି ଦେମି। ବହୁତ ଲୋକ ଅଛନ୍ତି, ଝିଅ ହେଲା ବେଳକୁ ମାରି ଦେଉଛନ୍ତି, ଖାଲି ପୁଅ ଖୋଜୁଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଝିଅ ସର୍ଟ ଯେତିକି ହେଲେଣି, ଆଉ ଝିଅ ସଂଖ୍ୟା ଧୀରେ ଧୀରେ କମିଗଲାଣି, ଆହୁରି ବି କମିଯିବ, ଭଲ କମିଯାଉ। ମୁଁ ତ ଚାହୁଁଛି ଯେତେ ଜଲ୍ଦି ପୃଥିବୀ ଧ୍ୱଂସ ହେଇଯିବ ଭଲ। ଆଉ ଗୋଟେ କଥାଟି ମୁଁ ସାଙ୍ଗମାନେ କହିନଥିଲି। ସେ କଥାଟି ହେଉଛି ଯେ ମୋ ବାବା ମାଆଙ୍କ ପରେ କିଏ ଯଦି ମୋର ସେକେଣ୍ଡ ବାପା ମା', ସେ ହେଉଛନ୍ତି ମୋ ହଜବେଣ୍ଡ, ଯାହାକୁ ମୁଁ ବହୁତ ଭଲ ପାଏ। ଆଉ ସିଏ ବି ମୁଁ କିଛି ନ କହିଲେ ବି ବୁଝିପାରନ୍ତି। ତ ସେଇଟା ମୋତେ ବହୁତ ଖୁସି ଲାଗେ। ତ ମୋତେ ବହୁତ ଖୁସି ଲାଗେ। ତ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ବି ହାପି ଫାଦର୍ସ ଡେ କହିଦେଉଛି। ଭଲରେ ରୁହ ସମସ୍ତେ। ଭିଡ଼ିଓଟି ମୋର ଭଲ ଲାଗିଥିଲେ ଲାଇକ୍ଟା କରିକି ଯିବେ, ସେୟାର, ସବସ୍କ୍ରାଇବ୍। ସମସ୍ତଙ୍କୁ ଆଉ ଥରେ କହିଦେଉଛି, ସମସ୍ତଙ୍କୁ happy Father's Day. Bye bye, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।